ବିକଶିତ ଭାରତର ସ୍ୱପ୍ନ ନେଇ ଆଗକୁ ବଢୁଛି ଦେଶ। ଭୁବନେଶ୍ୱରରେ ଦୁଇଦିନିଆ ଇଣ୍ଟରନ୍ୟାସନାଲ କନଫରେନ୍ସ ପୂର୍ବୋଦୟ ପର୍ସପେକ୍ଟିଭ 2025। ଓଡ଼ିଶା ସମେତ ପୂର୍ବ ଭାରତ ସୀମାବର୍ତ୍ତୀ ରାଜ୍ୟ ସହିତ ଦକ୍ଷିଣ ପୂର୍ବ ଏସିଆ ଦେଶ ସହ ଥିବା ସମ୍ଭାବନା ନେଇ ଆଲୋଚନା। ସରକାରଙ୍କର ନିର୍ଦ୍ଦେଶକୁ ମାନୁନାହାନ୍ତି ବିଭାଗ, ପୁଣି ଅବସରପ୍ରାପ୍ତ ଅଧିକାରୀଙ୍କୁ ଭରସା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀଙ୍କୁ ପୁନଃ ନିଯୁକ୍ତି। ଏସ୍ସିଏସ୍ଟି ବିଭାଗର ଚିତ୍ତରଞ୍ଜନ ଜେନା ଓ ଅଜୟ ମିଶ୍ରଙ୍କୁ ପୁଣି ଡାକି ଆଣିଦେଲେ ଚାକିରି। ଉଠିଲା ପ୍ରଶ୍ନ, ଏତେ ଅନୁକମ୍ପା କାହିଁକି? ଭୁଶୁଡ଼ି ଗଲାଣି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ନାହାନ୍ତି ଶିକ୍ଷକ, ନାହିଁ ଭିତ୍ତିଭୂମି। କେମିତି ଲାଗୁ ହେବ ଜାତୀୟ ଶିକ୍ଷାନୀତି? ଏପଟେ ସରକାରୀ ସ୍କୁଲକୁ ମୁହଁ ମୋଡ଼ିଲେଣି ଛାତ୍ରଛାତ୍ରୀ। ଅଧିକ ଖର୍ଚ୍ଚ ହେଲେ ଘରୋଇ ବିଦ୍ୟାଳୟକୁ କରୁଛନ୍ତି ଭରସା। ଦୂର ହେବ ଚାଷୀଙ୍କର ଦୁଃଖ। ସବୁ ବ୍ଲକରେ ନିର୍ମାଣ ହେବ ଶୀତଳ ଭଣ୍ଡାର। ଖର୍ଚ୍ଚ ହେବ 252 କୋଟି। ଉଦ୍ୟୋଗୀଙ୍କୁ ମିଳିବ 6.5 କୋଟି ପର୍ଯ୍ୟନ୍ତ ସବସିଡି। ବିଦ୍ୟୁତ ଶୁଳ୍କର 50% ମଧ୍ୟ ଛାଡ଼ କରିବାକୁ ନିଷ୍ପତ୍ତି। 26 ବର୍ଷ ହେଲା ଓଡ଼ିଶାରେ କ୍ଷମତାରୁ ଦୂରେଇ ରହିଛି କଂଗ୍ରେସ। ତଥାପି ସଂଗଠନ ସଜାଡ଼ିବା ଉପରେ ଗୁରୁତ୍ୱ ଦେଉନାହାନ୍ତି କେନ୍ଦ୍ର ନେତୃତ୍ୱ। ମାନସ ମନ୍ଥନ ବଦଳରେ ମୁହଁ ଖୋଲିଲେ ହେଉଛି କାର୍ଯ୍ୟାନୁଷ୍ଠାନ। ଗୋଡ଼ଟଣା ନୀତିକୁ ବାରମ୍ବାର ଦିଆଯାଉଛି ପ୍ରଶ୍ରୟ। କମୁଛି ନେତା ଓ କର୍ମୀଙ୍କର ମନୋବଳ। ପିଲାଙ୍କଠାରୁ ମାଫିଆ, ସମସ୍ତଙ୍କ ହାତରେ ବନ୍ଧୁକ। ଅପରାଧୀଙ୍କ ଠାରୁ ଜବତ ହେଉଥିଲା, ଏବେ ସ୍କୁଲ ଛାତ୍ରଙ୍କ ବ୍ୟାଗରୁ ବାହାରିବା ପରେ ସାରା ରାଜ୍ୟରେ ଚର୍ଚ୍ଚା। ରାଜ୍ୟକୁ ଏତେ ସଂଖ୍ୟାରେ ଆସୁଛି କୁଆଡୁ? କେବେ ନିୟନ୍ତ୍ରଣ ହେବ ବନ୍ଧୁକ କାରବାର? କାମରେ ଆସୁନି 100 କୋଟି ବ୍ୟୟରେ ଢେଙ୍କାନାଳରେ ନିର୍ମିତ ଆଲିଶାନ ଇଡ୍କୋ ଟାୱାର। ମୁଖ୍ୟ ଦରଜା ଫାଟକ ଉପର ଅଂଶକୁ କବ୍ଜା କଲେଣି ମହୁମାଛି। ମାଳି ନଥିବାରୁ ବଗିଚା ଶ୍ରୀହୀନ। ଭଡ଼ା ଅଧିକ ହୋଇଥିବାରୁ ନେଉନାହାନ୍ତି ସ୍ଥାନୀୟ ବ୍ୟବସାୟୀ ଓ କୌଣସି ସଂସ୍ଥା। ସମୁଦ୍ର ଗର୍ଭରେ ହଜିଯାଉଛି କେନ୍ଦ୍ରାପଡ଼ା ସାତଭାୟାର ସାତଟି ଗାଁ। ବାଲିପଠାରେ ପରିଣତ ହୋଇଛି ହେକ୍ଟର ହେକ୍ଟର ଚାଷ ଜମି। ଜୀବନ ବଞ୍ଚିଯାଇଛି, ହେଲେ ଉଜୁଡ଼ି ଯାଉଛି ଜୀବିକା। ଉପାର୍ଜନ ପାଇଁ ଦାଦନ ଖଟିବା ପାଇଁ ପଳାୟନ କରୁଛନ୍ତି ଯୁବକ ଯୁବତୀ।